ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ଗାଁର ଜୈନିକ ରମେଶ ମଲ୍ଲିକ ବାପା ସହଦେବ ମଲ୍ଲିକ ଫୁଟବଲ ପଡ଼ିଆ ନିକଟରେ ଏକ କବାଡ଼ିଆ ଗୋଦାମ ତଥା ନିକଟରେ ଏକ ବାସଗୃହ କରି ରହି ଆସୁଥିଲେ। ହେଲେ ଗତ ରାତିରେ କେହି ଦୁର୍ବୃତ୍ତ ଆସି ରାତି 12ଟା ପାଖାପାଖି ହବ ରମେଶ ମଲ୍ଲିକଙ୍କ ଘର ନିକଟରେ ବାଣ ବିସ୍ଫୋରଣ କରିଥିଲେ। ଏହି ଶବ୍ଦ ଶୁଣି ରମେଶ ବାହାରକୁ ବାହାରି ଟର୍ଚ୍ଚ ମାରି ଦେଖିଥିଲେ, ହେଲେ କେହି କାହା କୋଉଠି ବି ଦେଖିବାକୁ ମିଳିନଥିଲେ। ଏହାପରେ ଯାଇକି ପୁଣି ଥରେ ଶୋଇପଡ଼ିଥିଲେ। ତେବେ ପୁଣି ଥରେ ଘରର ଅତି ନିକଟରେ ଶବ୍ଦ ଶୁଣି ବାହାରକୁ ବାହାରିବାକୁ ଚେଷ୍ଟା କରିଥିଲେ ଯେ ବାହାର ପଟୁ କେହି କବାଟ ଗାଡ଼ାରେ ତାଲା ଲଗେଇ ବନ୍ଦ କରିଦେଇଥିଲେ। ପରେ କିଛି ସମୟ ପରେ ନିଆଁ ଆଲୁଅ ଜଳୁଥିବା ଦେଖିବାକୁ ପାଇଥିଲେ। ଏହା ସଙ୍ଗେ ସଙ୍ଗେ ଗାଁର ଅନ୍ୟମାନଙ୍କୁ ମୋବାଇଲ ଦ୍ୱାରା ଜଣାଇଥିଲେ। ଗ୍ରାମର ଲୋକମାନେ ପହଞ୍ଚି ଦେଖନ୍ତି ତ ରମେଶଙ୍କ ଘର କବାଟ ବାହାର ପଟୁ ବନ୍ଦ ଅଛି। ରମେଶ ମଲ୍ଲିକଙ୍କ ଏକ କାର ମଧ୍ୟ 80 ଭାଗ ପୋଡ଼ିଯାଇଛି। ପ୍ରକାଶ ଥାଉ କି ଏହାର 8 ଦିନ ଆଗରୁ ଗାଁର ଖୁଟି ହରିଜନଙ୍କ ଘରୁ ଏକ ମୋଟର ସାଇକେଲ ଚୋରି ହୋଇଥିଲା। ଥାନାରେ ଏତଲା ଦେବା ପରେ ମଧ୍ୟ ମୋଟର ସାଇକେଲର କିଛି ଖୋଜ ଖବର ଏଯାବତ୍ ମିଳିପାରିନାହିଁ।
ମୋର ନାଁ ରମେଶ ମଲ୍ଲିକ।
କେଉଁ ଗାଁ ଏଇଟା?
ବୁରୁଜା।
ପଞ୍ଚାୟତ?
ପଞ୍ଚାୟତ ବୁର୍ଜା।
ବ୍ଲକ?
ବ୍ଲକ ଉମରକୋଟ।
କ'ଣ ହେଲା ଘଟଣା ଏଇଟା ରାତିରେ?
ରାତି 2ଟା ବେଳକୁ, 12ଟା ବେଳକୁ ମୁଁ ଟିକେ ସାଉଣ୍ଡ ପାଇଲି। ବାହାରକୁ ବାହାରିଲି। ସାଉଣ୍ଡ ପାଇବାରୁ ବାହାରକୁ ବାହାରିଲି, କିଛି ଜଣା ପଡ଼ିଲା ନାହିଁ। ଲାଇଟ୍ ଇଆଡ଼େ ସିଆଡ଼େ ଲାଇଟ୍ ମାରିକିରି ଭିତରେ ପୁରିଦେଲି। ରାତି 2ଟା ବେଳକୁ ଶବ୍ଦ ଟିକେ ଅଧିକ ହେଲା। ଶବ୍ଦ ଅଧିକ ହେବାରୁ କବାଟ ଖୋଲିବାକୁ ଯାଇଥିଲି। କବାଟ ଖୋଲୁ ନାହିଁ, ବାହାର ପଟରୁ ଦେଇଦେଲା। କିଛି ସମୟ ପରେ ଦେଖିଲି ବାହାରେ ନିଆଁ ଜଲୁଛି। ସେତେବେଳେ ମୁଁ ବାହାରେ ଗାଁର ଲୋକକୁ ଫୋନ୍ କଲି। ଗାଁର ଲୋକ ଆସିକିରି ମୋର କବାଟ ଖୋଲିଦେଲା। କବାଟ ଖୋଲିଦେଲା ପରେ ଦେଖୁଛି କାର୍ ଜଲୁଛି, କାର୍ରେ ନିଆଁ ଲଗାଇଦେଲା। ସେମାନେ କୁଆଡ଼େ ନା କୁଆଡ଼େ ସମସ୍ତେ ଫେରୱାର ହେଇଗଲେ। ଗାଁର ଲୋକ ସମସ୍ତେ ପଳାଇ ଆସିଲେ।
ତାପରେ ସେମାନେ ପଳାଇଲେ?
ହଁ, ତାପରେ ସେମାନେ ପଳାଇଲେ।
ଆଉ କ'ଣ ଚୋରି ହେଇଛି ଜିନିଷପତ୍ର?
ଆଉ କିଛି ଜିନିଷପତ୍ର କିଛି ଟାଚ୍ ହେଇନାହିଁ।
ନବରଙ୍ଗପୁର ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।